ସାଧାରଣ ସଂଘର୍ଷରତ ମଣିଷରୁ କ୍ରୀଡ଼ା ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ। ଅଭାବ, ଅନଟନ ଏବଂ ସର୍ବୋପରି ଅକ୍ଷମତାର ଅର୍ଘଳିରୁ ବାହାରି ଅଲିମ୍ପିକ୍ କ୍ରୀଡ଼ା ମହାକୁମ୍ଭରେ ସ୍ୱର୍ଣ୍ଣିମ ସଫଳତା। ଟୋକିଓ ପାରା ଅଲିମ୍ପିକ୍ରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଆଣି ଖାଲି ରାଜ୍ୟବାସୀଙ୍କ ମୁହଁରେ ହସ ନୁହେଁ, ପୁରା ଦେଶର ନାଁକୁ ଉଜ୍ଜଳମୟ କରିଛନ୍ତି ଓଡ଼ିଶାର ଉଦୀୟମାନ ପାରା ଆଥଲେଟ୍ ପ୍ରମୋଦ ଭଗତ। ତେବେ ପ୍ରମୋଦଙ୍କ ଏ ସଫଳତା ରାତିଅଧିଆ ନୁହେଁ। ଅଲିମ୍ପିକ୍ସରେ ପଦକଟିଏ ପାଇଁ ଦୀର୍ଘ 15 ବର୍ଷ ତଳୁ ଆରମ୍ଭ ହୋଇଥିଲା ସଂଘର୍ଷ। ମାତ୍ର 5 ବର୍ଷ ବୟସରୁ ପୋଲିଓ ଆକ୍ରାନ୍ତ ହୋଇ ଅକ୍ଷମତାର ଶିକାର ହୋଇଥିଲେ ବି ବ୍ୟାଡମିଣ୍ଟନ ପ୍ରତି ଥିଲା ଅହେତୁକ ଦୁର୍ବଳତା। 13 ବର୍ଷ ବୟସରୁ ରାକେଟ୍ ଆଉ କର୍କ ପ୍ରେମରେ ପଡ଼ିବା ପରେ ଆଉ ପଛକୁ ଫେରିନଥିଲେ ସେ। ଆରମ୍ଭ ହୋଇଥିଲା ଏ ଖେଳ ପ୍ରତି ଉତ୍ସର୍ଗୀକୃତ ଜୀବନ।
ଆର୍ ଯେହେତୁ ଅତାବିରା ମାଟିର ଛୁଆ ଆମର ବିଶ୍ୱ ଦରବାରରେ ଆଇ ନାଁ କମେଇଛେ, ଆମେ ସବୁଦିନ ଲାଗି ଇନୁ ଗର୍ବିତ ଆମେ ପ୍ରମୋଦ ଭଗତକେ। ସେ ଆଗାମୀ ଦିନରେ ଅତାବିରା ଲାଗି ଆହୁରି ବହୁତ ବଡ଼ ନାଁ କରବ।
ସଂଘର୍ଷ ତ ତାଙ୍କେ ସିଏ ବହୁତ ଆଗରୁ କରିଛନ୍ତି ସଂଘର୍ଷ। ତାଙ୍କ ଲାଇଫରେ ସିଏ ବହୁତ, ମାନେ ଯେଉଁ କୁହନ୍ତି, ଗ୍ରାସ ରୁଟ୍ରୁ ଆସିଛନ୍ତି। ସିଏ ଦୋକାନ ଦେଇଥିଲେ।
ମୂଳ ବିହାର ନିବାସୀ ପ୍ରମୋଦଙ୍କ ବାପା କୈଳାସ ଭଗତ ଅତାବିରାରେ ଏକ ରାଇସ୍ ମିଲ୍ରେ ଡ୍ରାଇଭର ଭାବେ କାମ କରୁଥିବା ବେଳେ ଚାରି ପୁଅଙ୍କ ଭିତରୁ ମଝିଆ ପ୍ରମୋଦ। ଅତାବିରାରୁ ସ୍କୁଲ ଓ କଲେଜ ଶିକ୍ଷା ପରେ ହୀରାକୁଦରେ ଆଇଟିଆଇ ଶିକ୍ଷା ପାଇଁ ମନ ବଳାଇଥିଲେ। ହେଲେ ଅର୍ଥ ସାଜିଥିଲା ବାଧକ। ଫଳରେ ଅଧାରୁ ଆଇଟିଆଇ ପାଠ ଛାଡ଼ିଥିଲେ। ଏଣେ ଅଭାବୀ ପରିବାରର ତେଲ ଲୁଣ ସଂସାର ଚଳାଇବାକୁ ଅତାବିରା ରାସ୍ତାକଡ଼ରେ ଆରମ୍ଭ କରିଥିଲେ ଏକ ଛୋଟିଆ ଇଲେକ୍ଟ୍ରିକ୍ ମରାମତି ଦୋକାନ। ସାନ ଭାଇ ଶେଖରଙ୍କ ସହ ମିଶି ପଙ୍ଖା ସଜାଡ଼ିବାଠୁ ଆରମ୍ଭ କରି ମୋଟର ବାଇଣ୍ଡିଂ କରି ପେଟ ପୋଷୁଥିଲେ। ଏତେ ଆର୍ଥିକ ଅନଟନ ଭିତରେ ଥାଇ ବି ବ୍ୟାଡମିଣ୍ଟନ ମୋହରୁ କିନ୍ତୁ ମୁକୁଳି ପାରିନଥିଲେ ସେ। ପ୍ରମୋଦ ୟା ଭିତରେ ଟୋକିଓରେ ଇତିହାସ ରଚନା କରିଥିଲେ ବି ଏପଟେ ଅତାବିରାରେ ଆଜି ବି ଉଜ୍ଜୀବିତ ରହିଛି ତାଙ୍କ ଜୀବନ ଜୀବିକାର ପୁରୁଣା ସ୍ମୃତି ଇଲେକ୍ଟ୍ରିକ୍ ମରାମତି ଦୋକାନ।
ସେତେବେଳେ ଆମେ ଭାଇ ମୁଁ ପଙ୍ଖା ଦୋକାନଟେ ଦେଇଥିଲୁ ଅତାବିରାରେ।
ପଙ୍ଖା ଦୋକାନ, ଫ୍ୟାନ୍?
ଫ୍ୟାନ୍ ଦୋକାନଟା, ଇଲେକ୍ଟ୍ରିକ୍ ଦୋକାନଟା ଦେଇଥିଲୁ। ହଁ, ବିକ୍ରି ବି କରୁଥିଲୁ, ତିଆରି ବି କରୁଥିଲୁ।
ଦୁଇ ଜଣ ମିଶିକି?
ଦୁଇ ଜଣ ମିଶିକିରି।
ପିଲାଟିର କିଛି ଶାରୀରିକ ଅସୁବିଧା ହେଇଗଲେ ଯେଉଁ ପୁରା ମନଭଙ୍ଗା କଥା ହେଇଯାଏ, ପରିବାର ଭିତରେ ଗୋଟେ କାନ୍ଦକଟାର ଅବସ୍ଥା ସୃଷ୍ଟି ହୁଏ ଏବଂ ସମାଜରେ ଟୀକା ଟିପ୍ପଣୀର କଥା ହୁଏ। ତେଣୁ ଇଏ ଏକ ପାରା ଖେଳାଳିମାନଙ୍କ ପାଇଁ ସାରା ଭାରତବର୍ଷରେ ମୁଁ କହିବି ଏକ ମାହୋଲ ତିଆରି ହେଇଛି।
ନିଜ ଦେଢ଼ ଦଶନ୍ଧିର ଖେଳ କ୍ୟାରିୟର ଭିତରେ ପ୍ରମୋଦ ଜିଣିଛନ୍ତି 50ରୁ ଅଧିକ ପଦକ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଚାରି ଚାରିଥର ଚାମ୍ପିଅନ ହୋଇଛନ୍ତି। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତି 2019ରେ ଅର୍ଜୁନ ପୁରସ୍କାରର ଅଧିକାରୀ ବି ହୋଇଛନ୍ତି। ତେବେ ବିଶ୍ୱର ସମସ୍ତ ବଡ଼ ପ୍ରତିଯୋଗିତାକୁ କରାୟତ୍ତ କରିସାରିଥିଲେ ବି ଶେଷ ସ୍ୱପ୍ନ ଥିଲା ଅଲିମ୍ପିକ୍ ପଦକ। ଆଉ ତାକୁ ବି ସ୍ୱର୍ଣ୍ଣରେ ସମାପ୍ତ କରି ନିଜ ଅଧୁରା ସ୍ୱପ୍ନକୁ ପୂରା କରିଛନ୍ତି ପ୍ରମୋଦ।
ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶାବାସୀ ଆଉ ଆମ ଗ୍ରାମବାସୀ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କଲେ। ଆଉ ବହୁତ ବହୁତ ଧନ୍ୟବାଦ ସାରା ଇଣ୍ଡିଆ, ଯେଉଁମାନେ କି ମୋତେ ଏତେ ସପୋର୍ଟ କଲେ ଆଉ ମୋତେ ଏତେ ଆଗକୁ ବଢ଼େଇଲେ। ତାଙ୍କ ବଳରେ ମୁଁ ଆଜି ଗୋଲ୍ଡ ମେଡାଲିଷ୍ଟ ହେଇଛି।
ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।